ବର୍ତ୍ତମାନ ସମୟରେ ଯିଏ ଆବିଷ୍କାର କରେ ତାକୁ ବୈଜ୍ଞାନିକ କୁହାଯାଏ। ପ୍ରାଚୀନ ସମୟରେ ଆବିଷ୍କାରଙ୍କୁ ଋଷି, ମୁନି ତଥା ଗୁରୁ ଆଦି ନାମରେ ଜଣାଯାଉଥିଲା। ପୁରା ବିଶ୍ୱରେ ଯେତେବେଳେ ବିଜ୍ଞାନ ତତ୍ତ୍ୱ ନଥିଲା, ସେତେବେଳେ ମୁନି ଋଷିମାନେ ହିଁ ନୂତନ ନୂତନ ଜିନିଷ ଆବିଷ୍କାର କରୁଥିଲେ। ଏଥିଲାଗି କିଛି ଋଷିମୁନିଙ୍କୁ ମହର୍ଷି ତଥା ବ୍ରହ୍ମର୍ଷି ଉପାଧି ଦିଆଯାଉଥିଲା। ଆଜି ବୈଜ୍ଞାନିକମାନଙ୍କ ପାଇଁ ଯେପରି ରିସର୍ଚ୍ଚ ସେଣ୍ଟର ବା ଲାବୋରେଟୋରୀ ନିର୍ମିତ ହୋଇଛି, ଠିକ୍ ସେହିପରି ପୁରାତନ କାଳରେ ଋଷି ମୁନି ଘନ ଜଙ୍ଗଲ ତଥା ପାହାଡ଼ ଗୁମ୍ଫାରେ ରହି ନୂତନ ନୂତନ ଜିନିଷମାନ ଆବିଷ୍କାର କରୁଥିଲେ। କୌଣସି ବିଷୟରେ ଧ୍ୟାନ କୈନ୍ଦ୍ରିକ କରିବା ପାଇଁ ଏକାନ୍ତର ଆବଶ୍ୟକତା ହୋଇଥାଏ। କେହି ଯେପରି ଶାନ୍ତି ଭଙ୍ଗ ନ କରେ, ସେଥିପାଇଁ ଋଷି ମୁନିମାନେ ଗୁମ୍ଫାରେ ରହୁଥିଲେ। ଭାରତରେ ଆଜି ବି ଅନେକ ସ୍ଥାନରେ ଏପରି ରହସ୍ୟମୟୀ ଗୁମ୍ଫା ତଥା ମନ୍ଦିର ରହିଛି, ଯାହାର ରହସ୍ୟ ଆଜିର ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଭାରତର ଏପରି ଏକ ଗୁମ୍ଫା ବିଷୟରେ ଜଣାଇବୁ, ଯେଉଁଠାରେ ମହଜୁଦ ରହିଛି ଭାରତର ପ୍ରାଚୀନ ଗ୍ରନ୍ଥ। କିନ୍ତୁ ହଁ, ଦୁର୍ଭାଗ୍ୟର କଥା, କେହି ବି ଏହି ଗ୍ରନ୍ଥର ପୃଷ୍ଠା ଓଲଟାଇ ପାରିବନି କିମ୍ବା ପଢ଼ି ପାରିବ ନାହିଁ। ଏହି ଗ୍ରନ୍ଥରେ ଭାରତର କେଉଁ ରହସ୍ୟ ସମ୍ପର୍କରେ ଲିଖିତ ହୋଇଛି, ତାହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଭାରତରେ ପ୍ରାଚୀନ ସମୟର ଅନେକ ରହସ୍ୟ ଆଜି ପର୍ଯ୍ୟନ୍ତ ସେହି ରହସ୍ୟ ହୋଇ ରହିଛି। ସେହି ରହସ୍ୟମାନଙ୍କୁ ଉନ୍ମୋଚନ କରିବା ପାଇଁ ବଡ଼ ବଡ଼ ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରିଲେ ମଧ୍ୟ ରହସ୍ୟ ଉପରୁ ପରଦା ଉଠାଇ ପାରୁନାହାନ୍ତି। ତେବେ ଆଜି ଆମେ ଜାଣିବା ଉତ୍ତରାଖଣ୍ଡ ରାଜ୍ୟର ବଦ୍ରିନାଥ ଧାମରୁ 3 କିଲୋମିଟର ଦୂରରେ ଅବସ୍ଥିତ ମାଣା ଗାଁ ସମ୍ପର୍କରେ। ମାଣା ଗ୍ରାମଟି ଭାରତ ଏବଂ ଚୀନ ସୀମାରେ ଅବସ୍ଥିତ ଭାରତର ଶେଷ ଗାଁ ଅଟେ। ଏହି ଗାଁରେ ରହିଛି ଏକ ପ୍ରାଚୀନ ଗଣେଶ ଗୁମ୍ଫା। ଏହି ଗୁମ୍ଫା ବେଦବ୍ୟାସ ଗୁମ୍ଫା ନାମରେ ମଧ୍ୟ ପରିଚିତ। ମହର୍ଷି ବେଦବ୍ୟାସ ଋଷି ପରାଶର ମତ୍ସ୍ୟ କନ୍ୟା ସତ୍ୟବତୀଙ୍କର ପୁତ୍ର ଥିଲେ। ତାଙ୍କର ଜନ୍ମ ଏ ଦ୍ୱୀପରେ ହୋଇଥିଲା। ତାଙ୍କର ଶରୀରର ବର୍ଣ୍ଣ କଳା ଥିବାରୁ ତାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି ମଧ୍ୟ କୁହାଯାଉଥିଲା। ତେବେ ପ୍ରାଚୀନ ସମୟରେ ସନାତନ ଧର୍ମରେ ଋଗ୍ବେଦ ନାମକ କେବଳ ଗୋଟିଏ ଗ୍ରନ୍ଥ ଥିଲା। ମହର୍ଷି ବେଦବ୍ୟାସ ଋଗ୍ବେଦକୁ ଅନୁବାଦ କରି ଆଉ ଚାରିଗୋଟି ବେଦର ରଚନା କରିଥିଲେ। ଏହା ସହିତ ମହାଭାରତ ସମେତ 18 ଗୋଟି ପୁରାଣ ମଧ୍ୟ ରଚନା କରିଥିଲେ। ସେଥିଲାଗି ତାଙ୍କୁ ମହର୍ଷି ବେଦବ୍ୟାସ ବୋଲି କୁହାଯାଏ। ମହର୍ଷିଙ୍କ ଲିଖିତ ଚାରିଗୋଟି ବେଦରେ ଗୁମ୍ଫାର ରହସ୍ୟମାନ ଲୁଚିକି ରହିଛି। ବେଦ ଉପରେ ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଗୁମ୍ଫା ବିଷୟରେ। ତେବେ ମାନ୍ୟତା ଅନୁସାରେ ମହର୍ଷି ବେଦବ୍ୟାସ ମାଣା ଗ୍ରାମର ଏହି ଗୁମ୍ଫାରେ ବସି ଚାରିଗୋଟି ବେଦ, ମହାଭାରତ ତଥା 18 ପୁରାଣ ରଚନା କରିଥିଲେ। ଏହି ଗୁମ୍ଫା ଅଳକାନନ୍ଦା ତଥା ସରସ୍ୱତୀ ନଦୀର ସଙ୍ଗମ ତଟରେ ରହିଛି। ଗୁମ୍ଫାର ଘନ ଅନ୍ଧକାର ମଧ୍ୟରେ ଏକ ଦୀପ ସର୍ବଦା ଜଳୁଥାଏ। ମହର୍ଷି ବେଦବ୍ୟାସ ସଂସାରର ଅଜ୍ଞାନ ରୂପୀ ଅନ୍ଧକାରକୁ ନିଜର ଜ୍ଞାନ ରୂପୀ ପ୍ରକାଶରୁ ଦୂର କରିଛନ୍ତି ବୋଲି ସୂଚାଇଥାଏ। ଗୁମ୍ଫା ମଧ୍ୟରେ ମହର୍ଷି ବେଦବ୍ୟାସ ଏବଂ ତାଙ୍କର ପୁତ୍ର ଶୁକଦେବଙ୍କର ପ୍ରତିମା ରହିଥିବା ବେଳେ ଭଗବାନ ଗଣେଶ ଏବଂ ଭଗବାନ ବିଷ୍ଣୁଙ୍କ ପ୍ରତିମା ମଧ୍ୟ ପୂଜା ପାଇଥାଏ। ତେବେ ଏହି ଗୁମ୍ଫାରେ ପ୍ରବେଶ ମାତ୍ର ମାନସିକ ଶାନ୍ତିର ଆଭାସ ଅଟେ। ଅନେକ ଗୁଡ଼ିଏ ପୃଷ୍ଠା ଏକାଠି ରହିଲେ ଯେପରି ଦେଖାଯାଏ, ଗୁମ୍ଫାର ଛାତଟି ଦେଖିବାକୁ ଠିକ୍ ସେହିପରି। ଗୁମ୍ଫାର ଛାତଟି ଏପରି ନିର୍ମିତ ହେବା ପଛରେ କ'ଣ ରହିଛି ରହସ୍ୟ, ଏକଥା ଜାଣିବା ପାଇଁ ବୈଜ୍ଞାନିକମାନେ ଅନେକ ଅନୁସନ୍ଧାନ କରିଲେ ମଧ୍ୟ ସେହି ରହସ୍ୟ ଉପରୁ ପରଦା ଉଠାଇ ପାରିନାହାନ୍ତି। ତେବେ ଏହି ଗୁମ୍ଫା ଏପରି ନିର୍ମିତ ହେବା ପଛରେ କ'ଣ ଲୋକବାଣୀ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଚଳିତ କଥା ଅନୁସାରେ ବେଦ ତଥା ପୁରାଣ ରଚନା କରିବା କାଠିକର ପାଠ ଅଟେ। ଏଥିରେ ଅନେକ ସମୟ ଲାଗିଥାଏ। ଏଥିପାଇଁ ମହର୍ଷି ବେଦବ୍ୟାସ ଏକ ଲେଖକର ସନ୍ଧାନ କରିବାକୁ ଲାଗିଲେ, ଯିଏ ଲେଖିବାରେ ଅନେକ ପ୍ରଖର ହୋଇଥିବ। ଏକ ଉତ୍ତମ ତଥା ପ୍ରଖର ଲେଖକ ପ୍ରଦାନ କରିବା ପାଇଁ ମହର୍ଷି ବେଦବ୍ୟାସ ଭଗବାନ ଶିବଙ୍କର ଆରାଧନା କରିଲେ। ମହର୍ଷିଙ୍କ ଅନୁରୋଧ କ୍ରମେ ଭଗବାନ ଭୋଳାନାଥ ଗଣେଶଙ୍କୁ ଲେଖକ ଭାବରେ ମହର୍ଷିଙ୍କ ସହିତ ପଠାଇଦେଲେ। ଗଣେଶ ଭଗବାନ ଲେଖିବା ପୂର୍ବରୁ ମହର୍ଷିଙ୍କ ନିକଟରେ ଏକ ସର୍ତ୍ତ ରଖି କହିଲେ, ଆପଣ ନିରନ୍ତର ଭାବରେ କଥା କହି ଚାଲିଥିବେ, ଯେଉଁଠାରେ ଆପଣଙ୍କର କଥା ବନ୍ଦ ହେବ ସେହିଠାରେ ମୋ ଲେଖା ବନ୍ଦ ହେଇଯିବ।
ଏହା ଶୁଣି ମହର୍ଷି ଉପସ୍ଥିତ ବୁଦ୍ଧି ଖଟାଇ ଗଣେଶଙ୍କ ନିକଟରେ ମଧ୍ୟ ଏକ ସର୍ତ୍ତ ରଖି କହିଲେ, ମୁଁ ଆପଣଙ୍କୁ ଯେଉଁ ଶ୍ଲୋକ ଗୁଡ଼ିକ କହିବି, ଆପଣ ତାର ଅର୍ଥ ନ ବୁଝିବା ପର୍ଯ୍ୟନ୍ତ ତାକୁ ଲେଖିବେ ନାହିଁ। ତେବେ ଦୁହେଁ ଦୁହିଁଙ୍କର ସର୍ତ୍ତରେ ରାଜି ହେବା ପରେ ଏହି ଲିଖନ କାର୍ଯ୍ୟ ଆରମ୍ଭ ହେଲା। ମହର୍ଷି ଯେତେବେଳେ ନିତ୍ୟକର୍ମ କରିବାକୁ ଯାଉଥିଲେ, ସେତେବେଳେ ସେ ଏକ ଗୂଢ଼ ଶ୍ଲୋକ ଦେଇ ଦେଇ ଯାଉଥିଲେ, ଯାହାର ଅର୍ଥ ବୁଝିବାରେ ଗଣେଶଙ୍କୁ କିଛି ସମୟ ଲାଗୁଥିଲା। ଆଉ ଏହି ସମୟ ମଧ୍ୟରେ ମହର୍ଷି ବେଦବ୍ୟାସ ନିଜର ନିତ୍ୟକର୍ମ ସମାପ୍ତ କରୁଥିଲେ। ଏହିପରି ଭାବରେ ମହର୍ଷି ବେଦବ୍ୟାସ ଗଣେଶଙ୍କ ମାଧ୍ୟମରେ ଚାରିଗୋଟି ବେଦ, 18 ଗୋଟି ପୁରାଣର ରଚନା କରିଥିଲେ। ତେବେ ମାନ୍ୟତା ଅନୁସାରେ ମହର୍ଷି ବେଦବ୍ୟାସ ମହାଭାରତ ଗ୍ରନ୍ଥରେ କେତେକ ଘଟଣାମାନ ଉଲ୍ଲେଖିତ କରିନଥିଲେ। ଏହି ଗ୍ରନ୍ଥରେ ଉଲ୍ଲେଖିତ କରିନଥିବା କଥାଗୁଡ଼ିକୁ ନିଜର ଶକ୍ତି ବଳରେ ପଥରରେ ଖୋଦିତ କରିଦେଇଥିଲେ। ତେଣୁ କୁହାଯାଏ, ଗୁମ୍ଫାର ଛାତରେ ସେହି ପୃଷ୍ଠାମାନ ରହିଛି, ଯାହା ମହାଭାରତ ଗ୍ରନ୍ଥରେ ସ୍ଥାନିତ ହୋଇପାରିନାହିଁ। ମହର୍ଷି କାହିଁକି ଏହି ପୃଷ୍ଠାମାନ ମହାଭାରତ ଗ୍ରନ୍ଥରେ ସମନ୍ୱିତ କରିନାହାନ୍ତି? କ'ଣ ଥିଲା ସେହି ପୃଷ୍ଠାରେ, ଯାହାକୁ ମହର୍ଷି ବେଦବ୍ୟାସ ମହାଭାରତ ଗ୍ରନ୍ଥରେ ସାମିଲ କରିନାହାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଏକ ରହସ୍ୟ ହୋଇ ରହିଛି? ଦର୍ଶକ ବନ୍ଧୁ, ଶିବପୁରାଣର କଥା ଅନୁସାରେ ବ୍ରହ୍ମାଙ୍କର ଚାରିଗୋଟି ମୁଖରୁ ଚାରିଗୋଟି ବେଦର ଉଚ୍ଚାରଣ କରୁଥିବା ବେଳେ ପଞ୍ଚମ ମୁଖରୁ ବେଦର ନିନ୍ଦାଗାନ କରାଯାଉଥିଲା। ଆଉ ଏହା ଦେଖି ଭଗବାନ ଶଙ୍କର କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ତ୍ରିଶୂଳରେ କାଟି ଦେଇଥିଲେ। ଋଗ୍ବେଦ ସମୁଦ୍ର ମନ୍ଥନରୁ ମିଳିଥିବାର ଅନୁମାନ କରାଯାଏ। ବାକି ତିନି ଗୋଟି ବେଦ, ଚତୁର୍ବେଦ, ସାମବେଦ, ଅଥର୍ବବେଦ ଏବଂ ମହାଭାରତ ମହର୍ଷି ବେଦବ୍ୟାସ ଭଗବାନ ଗଣେଶଙ୍କ ଦ୍ୱାରା ରଚନା କରିଥିଲେ। ବ୍ରହ୍ମାଙ୍କ ପଞ୍ଚମ ମୁଖରୁ ନିଃସୃତ ପଞ୍ଚମ ବେଦ ଯଦି ରଚନା କରାଯାଇଥାନ୍ତା, ତେବେ ଦୁନିଆ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥାନ୍ତା। ତେଣୁ ସୃଷ୍ଟିର ସର୍ଜନାକର୍ତ୍ତା ଭଗବାନ ଶଙ୍କର ସଂସାରର ହିତ ଲାଗି ବ୍ରହ୍ମାଙ୍କର ପଞ୍ଚମ ମସ୍ତକ କାଟି ଦେଇଥିଲେ। ତେଣୁ ମହର୍ଷି ବେଦବ୍ୟାସ ପଞ୍ଚମ ବେଦକୁ ଗ୍ରନ୍ଥରେ ସାମିଲ ନକରି ନିଜର ଶକ୍ତି ବଳରେ ଏ ସଂସାରର ହିତ ନିମନ୍ତେ ଗୁମ୍ଫାର ଛାତରେ ପୁସ୍ତକ ଆକାରରେ ଏହାକୁ ଖୋଦିତ କରିଦେଇଛନ୍ତି। ଗୁମ୍ଫାର ଛାତଟି ଏକ ପୁସ୍ତକ ପରି ଦେଖାଯାଉଥିବାର ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଲେ ଜାଣିପାରିବେ, ଯାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ହିଁ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।